Welcome to my channel Scalar Education. ଆଜି ଆମେ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ଷଷ୍ଠ ଅଧ୍ୟାୟ ପୃଥିବୀର ମହାଦେଶର ସପ୍ତମ ମହାଦେଶ ଅଷ୍ଟ୍ରେଲିଆ ମହାଦେଶ ବିଷୟରେ ଜାଣିବା ଓ ତା'ର ଅଭ୍ୟାସ ପ୍ରଶ୍ନ ଉତ୍ତର କରିବା। ତା ପୂର୍ବ ଭିଡ଼ିଓ ସବୁର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯେଉଁମାନେ ଦେଖିନାହ ଯାଇକି ଦେଖିନେବ। ଅଷ୍ଟ୍ରେଲିଆ ମହାଦେଶ ବିଷୟରେ ଟିକେ ଜାଣିବା। ଅଷ୍ଟ୍ରେଲିଆ ପୃଥିବୀର କ୍ଷୁଦ୍ରତମ ମହାଦେଶ। ଏହା 10 ଡିଗ୍ରୀ 41 ମିନିଟ୍ ଦକ୍ଷିଣ ଅକ୍ଷାଂଶ ଓ 43 ଡିଗ୍ରୀ 39 ମିନିଟ୍ ଦକ୍ଷିଣ ଅକ୍ଷାଂଶ ଏବଂ 113 ଡିଗ୍ରୀ 9 ମିନିଟ୍ ପୂର୍ବ ଦ୍ରାଘିମା ଓ 156 ଡିଗ୍ରୀ 39 ମିନିଟ୍ ପୂର୍ବ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ଚତୁର୍ଦିଗରେ ଜଳରାଶି ଘେରି ରହିଥିବାରୁ ଏହାକୁ ଦ୍ୱୀପ ମହାଦେଶ ମଧ୍ୟ କୁହାଯାଏ। ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଏବଂ ନିକଟବର୍ତ୍ତୀ ଦ୍ୱୀପମାନଙ୍କୁ ନେଇ ଅଷ୍ଟ୍ରେଲିଆ ମହାଦେଶକୁ ଓସେନିଆ କୁହାଯାଏ। ମରେ ଏବଂ ଡାର୍ଲିଂ ଅଷ୍ଟ୍ରେଲିଆ ମହାଦେଶର ପ୍ରଧାନ ନଦୀ ହେଲା। ନଦୀମାନଙ୍କ ଭିତରୁ ହେଲା ମରେ ଏବଂ ଡାର୍ଲିଂ ଓ ଅଷ୍ଟ୍ରେଲିଆ ମହାଦେଶର ପ୍ରଧାନ ନଦୀ। ଅନ୍ତଃସ୍ଥଳୀୟ ନଦୀ କାହାକୁ କୁହାଯାଏ ନା, ଯେଉଁ ନଦୀ ସମୁଦ୍ରରେ ନ ପଡ଼ି ତାର ଗତିପଥରେ ଥିବା କୌଣସି ହ୍ରଦରେ ପଡ଼ିଥାଏ ବା ସମୁଦ୍ର ପର୍ଯ୍ୟନ୍ତ ପହଞ୍ଚି ପାରେ ନାହିଁ, ତାହାକୁ ଅନ୍ତଃସ୍ଥଳୀୟ ନଦୀ କୁହାଯାଏ। ତାପରେ ଜଳବାୟୁ ଓ ପ୍ରାକୃତିକ ଉଦ୍ଭିଦ। ଅଷ୍ଟ୍ରେଲିଆର ନାତିଶୀତୋଷ୍ଣ ତୃଣଭୂମିକୁ ଡାଉନ୍ସ କୁହାଯାଏ। ୟୁକାଲିପଟାସ୍ ଏହି ମହାଦେଶର ମୁଖ୍ୟ ବୃକ୍ଷ। ଯେଉଁ ବାୟୁ ଋତୁ ଅନୁସାରେ ଦିଗ ପରିବର୍ତ୍ତନ କରି ଗୋଟିଏ ଋତୁରେ ଯେଉଁ ଦିଗରୁ ବହେ, ଅନ୍ୟ ଋତୁରେ ଠିକ୍ ତାର ବିପରୀତ ଦିଗରୁ ବହେ, ତାହାକୁ ମୌସୁମୀ ବାୟୁ କୁହାଯାଏ। ତାପରେ ଅଷ୍ଟ୍ରେଲିଆ ମହାଦେଶର ଜୀବଜନ୍ତୁ। ଅଷ୍ଟ୍ରେଲିଆର ନାନା ପ୍ରକାର ଅଦ୍ଭୁତ ଜୀବଜନ୍ତୁ ଦେଖାଯାଆନ୍ତି। କଙ୍ଗାରୁ କେବଳ ଅଷ୍ଟ୍ରେଲିଆରେ ଦେଖାଯାଏ। ଏହାଛଡ଼ା କୋଆଲା, ଡିଙ୍ଗୋ, ପ୍ଲାଟିପସ୍ ଇତ୍ୟାଦି ପଶୁ ଏବଂ ଏମୁ, କୋକାବୁରା, ଲାୟାର ଇତ୍ୟାଦି ପକ୍ଷୀ ଏଠାରେ ଦେଖାଯାଆନ୍ତି। ତାପରେ ଦେଶ ସମୂହ ଓ ସହର। ଏହି ମହାଦେଶର ଦେଶଗୁଡ଼ିକ ମଧ୍ୟରେ ଅଷ୍ଟ୍ରେଲିଆ, ନ୍ୟୁଜିଲ୍ୟାଣ୍ଡ, ଟୋଙ୍ଗୋ, ଫିଜି ଇତ୍ୟାଦି ପ୍ରଧାନ ଦେଶ। Sydney, Melbourne, Perth, Canberra, Wellington, Adelaide, Christchurch, Hobart, Auckland ଇତ୍ୟାଦି ଏହି ମହାଦେଶର ପ୍ରଧାନ ସହର। ତାପରେ ଅଷ୍ଟ୍ରେଲିଆ ମହାଦେଶର ଅଧିବାସୀ ଓ ତାଙ୍କର ଜୀବନଯାପନ ପ୍ରଣାଳୀ ବିଷୟରେ ଜାଣିବା। ଅଷ୍ଟ୍ରେଲିଆ ମହାଦେଶର ଅର୍ଦ୍ଧାଧିକ ଲୋକ ବଡ଼ ବଡ଼ ସହରରେ ବାସ କରନ୍ତି। ଅଳ୍ପ ଲୋକ ଚାଷ କାର୍ଯ୍ୟ କରନ୍ତି। ଚାଷ କାର୍ଯ୍ୟ ମେସିନ୍ ସାହାଯ୍ୟରେ କରାଯାଏ। ଅଧିକାଂଶ ଲୋକ ଶିଳ୍ପ, ବାଣିଜ୍ୟ, ଶିକ୍ଷା, ଗବେଷଣା, ଗମନାଗମନ ଆଦି କ୍ଷେତ୍ରରେ ନିଯୁକ୍ତି ପାଇଥାନ୍ତି। ତାହେଲେ ଆମେ ଅଷ୍ଟ୍ରେଲିଆ ମହାଦେଶ ବିଷୟରେ ଜାଣିଲେ, ତାର ପ୍ରାକୃତିକ ଗଠନ, ନଦୀ, ତାପରେ ଜଳବାୟୁ, ପ୍ରାକୃତିକ ଉଦ୍ଭିଦ, ଜୀବଜନ୍ତୁ, ଦେଶ ଓ ସହର ସମୂହ, ଜୀବନଯାପନ ପ୍ରଣାଳୀ, ଏସବୁ ବିଷୟରେ ଜାଣିଲେ। ଏବେ ଆମେ ଅଭ୍ୟାସ ପ୍ରଶ୍ନ ଉତ୍ତର କରିବା। ଅଭ୍ୟାସର 1 ନମ୍ବର ହେଲା, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। କ, ଅଷ୍ଟ୍ରେଲିଆ ମହାଦେଶ କେଉଁ ଅକ୍ଷାଂଶ ଓ ଦ୍ରାଘିମା ରେଖା ମଧ୍ୟରେ ଅବସ୍ଥିତ? ଉତ୍ତର, ଅଷ୍ଟ୍ରେଲିଆ ମହାଦେଶ 10 ଡିଗ୍ରୀ 41 ମିନିଟ୍ ଦକ୍ଷିଣ ଅକ୍ଷାଂଶ ଓ 43 ଡିଗ୍ରୀ 39 ମିନିଟ୍ ଦକ୍ଷିଣ ଅକ୍ଷାଂଶ ଏବଂ 113 ଡିଗ୍ରୀ 9 ମିନିଟ୍ ପୂର୍ବ ଦ୍ରାଘିମା ଓ 156 ଡିଗ୍ରୀ 39 ମିନିଟ୍ ପୂର୍ବ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ଖ, ବୃହତ୍ ପ୍ରବାଳ ପ୍ରାଚୀର ଅଷ୍ଟ୍ରେଲିଆର କେଉଁଠି ଅଛି? ଏହାର ଉତ୍ତର ହେବ, ବୃହତ୍ ପ୍ରବାଳ ପ୍ରାଚୀର ହେଲା ଅଷ୍ଟ୍ରେଲିଆର ପୂର୍ବ ଉପକୂଳରେ ପ୍ରାୟ 30 କିଲୋମିଟର ଦୂରରେ ପ୍ରଶାନ୍ତ ମହାସାଗର ମଧ୍ୟରେ ବୃହତ୍ ପ୍ରବାଳ ପ୍ରାଚୀର ରହିଛି। ତାପରେ ଗ, ଅଷ୍ଟ୍ରେଲିଆର ତିନୋଟି ବିଚିତ୍ର ପ୍ରାଣୀଙ୍କର ନାମ ଲେଖ। ଉତ୍ତର, ଅଷ୍ଟ୍ରେଲିଆର ତିନୋଟି ବିଚିତ୍ର ପ୍ରାଣୀଙ୍କର ନାମ ହେଲା କଙ୍ଗାରୁ, କୋଆଲା ଓ ପ୍ଲାଟିପସ୍। ତାପରେ ଘ, ଅନ୍ତଃସ୍ଥଳୀୟ ନଦୀ କହିଲେ କ'ଣ ବୁଝାଏ? ଉତ୍ତର, ଯେଉଁ ନଦୀ ସମୁଦ୍ରରେ ନ ପଡ଼ି ତାର ଗତିପଥରେ ଥିବା କୌଣସି ହ୍ରଦରେ ପଡ଼ିଥାଏ ବା ସମୁଦ୍ର ପର୍ଯ୍ୟନ୍ତ ପହଞ୍ଚି ପାରେ ନାହିଁ, ତାହାକୁ ଅନ୍ତଃସ୍ଥଳୀୟ ନଦୀ କୁହାଯାଏ। ତାପରେ ଦେଖ 2 ନମ୍ବର, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। କ, ଅଷ୍ଟ୍ରେଲିଆ ମହାଦେଶକୁ କେତୋଟି ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି? ସେଗୁଡ଼ିକର ନାମ ଲେଖ। ଉତ୍ତର, ଅଷ୍ଟ୍ରେଲିଆ ମହାଦେଶକୁ ତିନୋଟି ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା, ପ୍ରଥମରେ ପଶ୍ଚିମ ଭାଗର ମାଳଭୂମି, ଦ୍ୱିତୀୟରେ ମଧ୍ୟଭାଗର ସମତଳ ଭୂମି ଓ ତୃତୀୟରେ ପୂର୍ବ ଭାଗର ଉଚ୍ଚଭୂମି। ଖ, ଅଷ୍ଟ୍ରେଲିଆର ତୃଣଭୂମିକୁ କ'ଣ କୁହାଯାଏ? ଉତ୍ତର, ଅଷ୍ଟ୍ରେଲିଆର ତୃଣଭୂମିକୁ ଡାଉନ୍ସ କୁହାଯାଏ। ଗ, ଅଷ୍ଟ୍ରେଲିଆର ଚାରୋଟି ବଡ଼ ବଡ଼ ସହରର ନାମ ଲେଖ। ଉତ୍ତର, ଅଷ୍ଟ୍ରେଲିଆର ଚାରୋଟି ବଡ଼ ବଡ଼ ସହରର ନାମ ହେଲା ସିଡନୀ, କାନବେରା, ପର୍ଥ ଓ ଅକଲ୍ୟାଣ୍ଡ। ହେଲା। ତାପରେ ଘ, ଅଷ୍ଟ୍ରେଲିଆ କେଉଁ ବୃକ୍ଷ ପାଇଁ ପ୍ରସିଦ୍ଧ? ଉତ୍ତର, ଅଷ୍ଟ୍ରେଲିଆ ୟୁକାଲିପଟାସ ଗଛ ପାଇଁ, ବୃକ୍ଷ ପାଇଁ ପ୍ରସିଦ୍ଧ। 3 ନମ୍ବର, ଉତ୍ତର ଦିଅ। କ, ଅଷ୍ଟ୍ରେଲିଆର ଲୋକେ କାହିଁକି ଗ୍ରୀଷ୍ମ ଋତୁରେ ବଡ଼ଦିନ ପାଳନ କରନ୍ତି? ଉତ୍ତର, ଅଷ୍ଟ୍ରେଲିଆ ମହାଦେଶ ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ ଦେଶଗୁଡ଼ିକର ଶୀତ ଋତୁ ହୋଇଥିବା ବେଳେ ଅଷ୍ଟ୍ରେଲିଆର ଗ୍ରୀଷ୍ମ ଋତୁ ହୋଇଥାଏ। ବଡ଼ଦିନ ଡିସେମ୍ବର ମାସରେ ପଡ଼େ। ସେତେବେଳକୁ ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁ ହୋଇଥିବା ବେଳେ ଅଷ୍ଟ୍ରେଲିଆରେ ଗ୍ରୀଷ୍ମ ଋତୁ ହୋଇଥାଏ। ତେଣୁ ଅଷ୍ଟ୍ରେଲିଆର ଲୋକେ ଗ୍ରୀଷ୍ମ ଋତୁରେ ବଡ଼ଦିନ ପାଳନ କରନ୍ତି। ଖ, ଅଷ୍ଟ୍ରେଲିଆର ଜୀବଜନ୍ତୁ ଅନ୍ୟ ମହାଦେଶରେ ଥିବା ଜୀବଜନ୍ତୁମାନଙ୍କ ଠାରୁ କାହିଁକି ଭିନ୍ନ? ଉତ୍ତର, ଅଷ୍ଟ୍ରେଲିଆ ମହାଦେଶ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ ଏକ ଦ୍ୱୀପ ମହାଦେଶ। ଏହା ବହୁକାଳ ଧରି ଅନ୍ୟ ଭୂଖଣ୍ଡ ଠାରୁ ବିଚ୍ଛିନ୍ନ ହୋଇ ରହିଥିଲା। ତେଣୁ ଏଠାରେ ଉଦ୍ଭିଦ ଓ ଜୀବଜନ୍ତୁ ଅନ୍ୟ ମହାଦେଶ ଗୁଡ଼ିକଠାରୁ ଭିନ୍ନ ଅଟନ୍ତି। ଗ, ଏହି ମହାଦେଶକୁ ଦ୍ୱୀପ ମହାଦେଶ କାହିଁକି କୁହାଯାଏ? ଉତ୍ତର, ଅଷ୍ଟ୍ରେଲିଆ ମହାଦେଶର ଚତୁର୍ଦିଗରେ ଜଳରାଶି ଘେରି ରହିଥିବାରୁ ଏହାକୁ ଦ୍ୱୀପ ମହାଦେଶ କୁହାଯାଏ। ଅଷ୍ଟ୍ରେଲିଆର ଚତୁର୍ଦିଗରେ ଭାରତ ମହାସାଗର ଓ ପ୍ରଶାନ୍ତ ମହାସାଗର ଘେରି ରହିଥିବାରୁ ଏହାକୁ ଦ୍ୱୀପ ମହାଦେଶ ବୋଲି କୁହାଯାଏ। ତାହେଲେ ଆମେ ଅଷ୍ଟ୍ରେଲିଆ ମହାଦେଶ ବିଷୟରେ ବୁଝିଲେ ଆଉ ତାର ଅଭ୍ୟାସ ପ୍ରଶ୍ନ ଉତ୍ତର କଲେ। ଆମେ ନେକ୍ସଟ ଭିଡ଼ିଓରେ ସପ୍ତମ ଅଧ୍ୟାୟ କରିବା। ଆଜି ପାଇଁ ଏତିକି।